ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ଏକ ନୂତନ ମନ୍ଦିରରେ। ସେ ମନ୍ଦିରଟା ହେଲା ଜଗତସିଂହପୁର ଜିଲ୍ଲା ନିକଟସ୍ଥ ମୁରଲୀପୁର ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏହାର ପୂଜକ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଉଛି ଚିନୁ। ମୁଁ ହେଉଛି ଏଇ ମନ୍ଦିରର ସାମ୍ନା ଘର ଆମ ପାଖରେ। ଆଉ ଏଠିକି ବହୁତ ଶ୍ରଦ୍ଧା ଆସନ୍ତି। ମୁଁ ବାବାଙ୍କର ବହୁତ ବଡ଼ ଭକ୍ତ। ମୁଁ ଯାହା ମାନସିକ କରେ ମାନେ ତା ସଫଳ ବି ହେଇଛି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଶିରିଡ଼ି ଯିବା ପାଇଁ, କିନ୍ତୁ ମୋର ଆର୍ଥିକ ଅବସ୍ଥା ଶୋଚନୀୟ ନଥିବାରୁ ମୁଁ ବହୁତ ମନ ଦୁଃଖ ମଧ୍ୟ କରେ ବାବାଙ୍କ ପାଖକୁ ଯିବା ପାଇଁ। କିନ୍ତୁ ବାବା ଏମିତି ଗୋଟେ ଉପାୟ ବାହାର କଲେ ଯାହାକି ମୁଁ ବାବାଙ୍କୁ ଦେଖିବାକୁ ପାଇଲି ଆଉ ବୁଲିକି ଆସିପାରିଲି। ଏଇଟା ହେଉଛି ମୋର ବାବାଙ୍କର ପୁରା ଇଏ। ବହୁତ ବାବାଙ୍କୁ ବିଶ୍ୱାସ ମଧ୍ୟ କରେ। ଗୋଟେ ମନରେ ବି ଅଫସୋସ ରହିଯାଇଛି, ଗୋଟେ ଜିନିଷ ଡାକୁଛି ବାବାଙ୍କୁ, କିନ୍ତୁ ତା ସଫଳ ମୋତେ କେବେ କରିନାହାନ୍ତି, କେବେ ବି କରିବେ ମୁଁ ତାହା ବି ଜାଣିପାରୁନାହିଁ। କିନ୍ତୁ ବାବା ସବୁ ମାନେ ମଣିଷ ରୂପରେ ବି ମୋତେ ଦେଖା ଦେଇଛନ୍ତି। ମୁଁ ଯେତେବେଳେ ମନ୍ଦିରକୁ ଆସେ, ମୋତେ ଲାଗେ ଯେମିତି ବାବା ସ୍ୱୟଂ ମୋ ପାଖରେ ଅଛନ୍ତି। ତାଙ୍କର ବାବାଙ୍କ ମୁହଁଟାକୁ ଦେଖିଲେ ମୁଁ ମଧ୍ୟ ଜାଣିପାରେ ଆଜି ବାବା ମନ ଦୁଃଖରେ ଅଛନ୍ତି। ବାବାଙ୍କୁ ମୁଁ ବହୁତ ଜାଣିପାରେ, ତାଙ୍କ ମୁହଁ ଦେଖିକି କହିପାରେ ଆଜି ସେ ମନ ଦୁଃଖରେ ଅଛନ୍ତି କି ମାନେ ଯୋଉ ଖୁସିରେ ଅଛନ୍ତି କି ପୂଜା ତାଙ୍କର ଠିକ ହେଇନି, ମୁଁ ସବୁ ଜାଣିପାରେ। କିନ୍ତୁ ମୁଁ ବାବାଙ୍କର ଯେବେଠାରୁ ଏଠି ମନ୍ଦିର ହେଲାଣି ମୁଁ ସେବେଠାରୁ ଆସିଛି। ମୁଁ ମନେ ମନେ ବହୁତ ବାବାଙ୍କୁ ମାନେ ବିଶ୍ୱାସ କରେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଆଜ୍ଞା ନମସ୍କାର, ମୋ ନାଁ ଗୁନି କମଳ କୁମାରୀ ମହାନ୍ତି। ମୁଁ ଏଇ ଜାଗାର ନିଜର ଲୋକ। ଆମର ଏଇଟା ଆମ ବାପାଙ୍କ ବାପା ଜାଗା। ତାପରେ ସେମାନେ ଯେଉଁ ନନାଙ୍କୁ ରଖିଲେ, ପୂଜାପୂଜି ଭଲ ମନ୍ଦ କଲେ, ସିଏ ଫାଷ୍ଟ ଭଲ କଲେ, ତାପରେ ବହୁତ ଅସୁବିଧା କଲେ। କାହିଁକି ଲାଗିଲା ମୋତେ ବହୁତ ଯେ ଠାକୁର କେମିତି ରହୁଛନ୍ତି। ମୋତେ କହିଲେ ମୁଁ ଦହି ଖାଇବି, ମୋତେ ଖାଇବାକୁ ଦିଅ। ମୁଁ କହିଲି କିଏ କହୁଛନ୍ତି? ନା ମୋତେ ସାଲଟାଏ ଦିଅ। ମୁଁ କହିଲି ସାଲ ତ ମୋର ନାହିଁ, ବୋଉର ଥିଲା, ମୁଁ ଜଣଙ୍କୁ ଦେଇଦେଇଛି। ନା ମୋତେ ଗୋଟେ ଘୋରିଆ ବାଉ ଦିଅ। ମୁଁ ସେଇଠୁ ଦେଲି। ତାପରେ ଖାଇବା ଚାହା ପାଣି ଦେଲି। ହଁ ମା, ମୋତେ ଟିକେ ଅନେଇଥିବ। ଆଉ କିଏ ଆପଣ କହୁଛନ୍ତି? ନା ତୁ ଦେଖିବୁ ଯିବୁ, ମୁଁ ତ ଘର ପାଖରେ ଅଛି। ମୁଁ ସେଇଠୁ ଆସିଲି, ମନନ ଭାଇ ଦେଖିଲା ବେଳକୁ ସବୁ ଭୁଲ ଜିନିଷ, ଭୋଗ 5-10 ଦିନର ଥୁଆ ହେଇକିରି ଖତ ହେଇଥିବ, କୋଲପ ଦିଆହେଲା। ମୁଁ ଏସବୁ କହିବାରୁ ସମସ୍ତେ ଥଟ୍ଟା ହାସଲ ଦେଲେ, ନିଜ ଘର ଲୋକ ସମସ୍ତେ ଲାଗିଲେ। ସେ ବ୍ରାହ୍ମଣ ମଧ୍ୟ ମୋ ସାଙ୍ଗେ ମୋ ନାଁରେ ବହୁତ ମିଛ କହିଚାଲିଲେ। ଯେତେ କହିଲେ ବି ମୁଁ କାହା କଥା ଶୁଣିଲିନି। ମୋତେ ଯେମିତି ସବୁବେଳେ ଲାଗିଲା ମୁଁ କେମିତି ତାଙ୍କୁ ଉନ୍ନତି କରିବି, ତାଙ୍କୁ ଭଲ କରିବି, ଆମେ ଭଲ ଖାଉଛେ, ସିଏ କାହିଁକି ଏତେ ଅସୁବିଧାରେ ରହୁଛନ୍ତି। ଆଉ ବର୍ଷକୁ ଥରେ ଫଙ୍କସନ୍ କଲେ କ'ଣ ଖାଲି ଗାଁ ଲୋକଙ୍କୁ ଡାକିଦେଲେ ସେଇଟା ସୁବିଧା ହେବ? କେଉଁ ସବୁଦିନ କେମିତି ଖାଇବେ ସେଇଟା ବ୍ୟବସ୍ଥା ତ କେହି କରିପାରୁନାହାନ୍ତି। କେତେ ଉପାସରେ ରହୁଛନ୍ତି, ଗାଧଉନାହାନ୍ତି, ଧୂପ ଦୀପ ପାଉନାହାନ୍ତି। ଆଉ ସବୁଦିନ ନା ତୁ କରିଦେବୁ? ମୁଁ କହିଲି ମୁଁ କରିପାରିବି। ନା ତୁ ବୁଝିବୁ ସବୁ ଦାୟିତ୍ୱ? ମୁଁ କହିଲି ମୁଁ ବୁଝିବି। ନା ଆପଣ ତମେ ସମସ୍ତେ ଅଛ, ମୁଁ କ'ଣ ବୁଝିବି? ମୁଁ କହିଲି ବାସନ ମଜା ହେଉନାହିଁ, କିଛି ହେଉନି। ନା ତୁ କରିବୁ? ମୁଁ କହିଲି ସେ କଥା କରିପାରିବି ନ ପାରିବି। ତାପରେ ଏମିତି ସେ ନନା ବୋହୂ ଲାଗିଲେ। ହଠାତ୍ ଦିନେ ଦୀପାବଳି ଅମାବାସ୍ୟାରେ ମୋ ହାତ ପଡ଼ିଗଲି, ଭାଙ୍ଗିଗଲା। ତାପରେ ମୁଁ ଗଲି ସେକ ନେଇ ଆସିଲି। କାର୍ତ୍ତିକ ମାସ ବି ହେଇଥାଏ। ତାପରେ ଆସିଲି, ସେ ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ଯା ଅପରେସନ୍ କରିବ ଅର୍ଜେଣ୍ଟ। ମୁଁ କହିଲି ମୁଁ ଯିବିନି, ମୁଁ ସେକ ନେବି। ନେବା ଭିତରେ ବି ଆମର ସମସ୍ତେ କହିଲେ ତୁ ମୂର୍ଖ, ହାତ ସେକ ନେଉଛୁ ଭଲ ହେବ। ମୁଁ ଯେଉଁଦିନ ସେକ ନେଲି ହାତ ପଇଲା, ତା 2-3 ଦିନେ ଆସିଲି ଘଣ୍ଟ ବଜେଇଲି। ସେଇଦିନୁ ହିଁ ମୁଁ ଆଜି ଯାଏ ମୋ ହାତ ବି ସେକ ନେଇଛି 60ଟା, କିନ୍ତୁ ସେ ଘଣ୍ଟ ବଜାଏ, ଠାକୁରଙ୍କ ବାସନ ମାଜେ। ସେଥିରେ ବହୁତ ଅସୁବିଧା। ସେ ନନା ବି ବିଦା ହେଲେ, ଆଉ ଜଣେ ଆସିଲେ, ସିଏ ବି ବହୁତ ଅନିଷ୍ଟ କରେ। ସମସ୍ତଙ୍କୁ କହିଲେ ତୁ ହିଁ ଖାଲି ଦେଖୁଛୁ, ତୁ କହୁଛୁ। ମୁଁ କହିଲି ମୁଁ ଜାଣୁଛି, ମୁଁ ଆଉ କହେ ନାହିଁ, କହିଲେ କେହି ବିଶ୍ୱାସ କରିବେନି। କେବଳ କରିବା ଲୋକ ସେ ଜଣେ, ସେ ଜୁଲି ଯିଏ।
ଆଉ କେହି କରନ୍ତିନି। ଘର କ'ଣ ବାହାର କ'ଣ, ମୁଁ କିନ୍ତୁ ମୋ ମନରେ ଚାଲିଥାଏ, ଯେତେ ଦୁଃଖ କଷ୍ଟ ଝଡ଼ ଆସୁ ମୁଁ ତାଙ୍କ ସେବା କରେ। ସମୟ ଆସିଲା, ଆଉ ଜଣେ ନନା ଆସିଲେ, ସେମାନେ ଯେଉଁ ବାବାମାନଙ୍କୁ ଦେଇଦେଲେ ସେ ଯୋଗାଶ୍ରମକୁ, ନିଜେ ତ କରିଥିଲେ, ଯୋଗାଶ୍ରମ ଦେଲେ। ସେମାନେ କହିଲେ ଆମେ ୟାଙ୍କୁ ଦେଇଛନ୍ତି, ଆମେ ଆମକୁ ଖର୍ଚ୍ଚ କେମିତି ହେବ? ନା ତମେ ତମର କ'ଣ କରିବ, ବିଲ ଯେଉଁ ଜମିଫମି ଅଛି ସେ ପଇସାଟା ଆସେ। ଏମାନେ କହିଲେ ଯେ ଆମେ ଅପାକୁ ଦେଇଦେବା, ସେ ସଉଦାପତ୍ର ଆଣି ଆମେ ତାଙ୍କୁ ଦେବା, ସେ ବୁଝିବେ, ଆଉ ନନାଙ୍କୁ ବାବା ଦେବେ ପଇସା। ଆଉ ସେଇ ଜିନିଷ ହିଁ ସବୁ ମୁଁ କରିଚାଲିଛି, ଦେଇ ଚାଲିଛି। ଯେ ବର୍ଷକୁ ଧାନର ପଇସା ଦିଅନ୍ତି, ତା ଭିତରେ ବି ଯେଉଁ ନନା ରହିଲେ ଯାହା କଲେ, ତଥାପି କହିଲେ ମୋର ଏମିତି ଅସୁବିଧା, ମୁଁ ଖାଇପାରୁନି, ଅସୁବିଧା। ସେ ମୁଁ କହିପାରେନି, ଏମାନେ କେହି ବୁଝନ୍ତିନି। ତାପରେ ଅସୁବିଧା ମୁଁ ବାବା ଏମିତି ଅସୁବିଧାରେ କେଉଁ ଦିନ ଭଲ ରହିବ, ସବୁବେଳେ ମନ ଭିତରେ ଏମିତି କ'ଣ ମୁଁ ଚିନ୍ତା କରି, ମୋ ଦୁଃଖଟା କ'ଣ କିଛି ନାହିଁ, ମୁଁ କାହା କଥା ଶୁଣେନି। ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ ସର୍ପ ଭଳିଆ ଠିଆ ହେଇଯିବେ, ମୁଁ ଦେଖିଦେଇ ପଳେଇବେ। ଆଉ ସେଇଠୁ ଗଲା ସେଇଠୁ ଦେଖିବେ, ମୁଁ କହେ ସେଇଠୁ ମହାଦେବ ସବୁ ଠାକୁରଙ୍କୁ ରଖିଦେଇଛନ୍ତି ତାଙ୍କ ସାଙ୍ଗରେ, ସେମାନେ ବି ଉପାସ ରହୁଛନ୍ତି, ଆପଣ ଖାଉଛନ୍ତି, ସିଏ ରହୁଛନ୍ତି। ନନାଙ୍କୁ ଯେତେ କହିଲେ ଶୁଣୁନାହାନ୍ତି। ସେ ଠାକୁର ଅଛନ୍ତି ନା ନାହିଁ? ମୁଁ ତରତର ସ୍କୁଲ ଯିବା ପାଇଁ ମୁଣ୍ଡିଆ ମାରିଗଲାକୁ ତାଙ୍କ ଉପରେ ବସିକିରି ହଲୁଥିବେ ଜୋରରେ। ସେଇଠୁ ପଳେଇ ଯାଏ, ଦେଖିକିରି କହେ, ଯିଏ ବିଶ୍ୱାସ କଲେ ନ କଲେ। ଏବେ ବି ଜଣେ ବ୍ରାହ୍ମଣ ଆସି ରହିଛନ୍ତି, ସେ ସେମିତି ଯାହା ଯେମିତି କରୁଛନ୍ତି କହିଲେ ପୂଜାପୂଜି, ଜଣେ ତ ଚାଲିଗଲେ, ଇଏ କ'ଣ ଅସୁବିଧା କରୁଛନ୍ତି କହିପାରିବିନି, ଯାହା ହେଉଛି। କିନ୍ତୁ କେହି ବି ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି କେମିତି କିଏ ବୁଝିବେ, ଏଠି ଭକ୍ତ ହେବେ ଅଧିକା ଆଉ ଶାନ୍ତିରେ ସେ ପୂଜା ପାଠ ପାଇବେ, ମୁଁ ମାନେ ଚିନ୍ତାରୁ ଟିକେ ମୁକ୍ତ ପାଇବି। ମୁଁ ଯାହାକୁ କହୁଛି କିଏ ବିଶ୍ୱାସ କରୁନାହାନ୍ତି। ଏବେ ବି ସହିତ ଦିନେ ଦିନେ ଆସିଲେ ଏମିତି ଠିଆ ତାଳି ମାରିବେ, ମୁହଁ ଶୁଖି ଯାଇଥିବ, କଳା ପଡ଼ିଯାଇଥିବ। ମୁଁ ବାବା କ'ଣ ଅସୁବିଧା ହେଇଛି ଆଜି? ମୁଁ ଜାଣିପାରେ ଗାଧେଇଛନ୍ତି କି ନାହିଁ, କ'ଣ ଖାଇଛନ୍ତି କି ନାହିଁ। ମୁଁ ଥିବା ଅବସ୍ଥାରେ ନନା ଠିକ୍ କରିବେ, ମୁଁ ଗଲା ପରେ ତାଙ୍କର ସଇଲା। ନନା ଆମେ ଯେମିତି ଖାଉଛେ ଟିକେ କର। ଇଏ ସବୁ ଯିଏ ବୁଝୁଛନ୍ତି ସିଏ ତ ନନା ଲୋକ ଏଇଆ କରିଦେଲେ ତମେ କେଉଁଠି ଯୋଗାଡ଼ କରିବ ଏଇଆ। ତା ମାନେ କ'ଣ ତାଙ୍କ ଟାଇମ୍ଟା, ତାଙ୍କ ନୀତି ନିୟମଟା ଆମେ ଯେମିତି ସେ ସେମିତି ପାଳିବେନି? ସବୁ ଠାକୁରଙ୍କ ପାଇଁ କ'ଣ ସେଇ ନୀତି ହେଉଛି? ଏମିତି ସେମାନେ କହନ୍ତି। ଆଉ ମୁଁ ତ ନିରାଶ ହେଇଯାଇଛି, ଆଉ କହିବି କ'ଣ? ମୁଁ ତ ନିଜେ ଆଣି ଯେତିକି ଯେଉଁଠି ହଉ ବାବାଙ୍କର ଯିଏ ଯାହା ଦଉ, ମୁଁ ସେତିକରେ ତାଙ୍କର ଗୋଟେ ଗୋଟେ ସବୁ ଜିନିଷ କରିକିରି ଚାଲିଛି, ଆଗେଇ ଚାଲିଛି। କିନ୍ତୁ କ'ଣ ହେବ ଆଗକୁ ମୁଁ ସେ କଥା କହିପାରିବିନି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ହେଉଛି କୁକି। ଏଠି ରହିଛି ଆମ ପାଖରେ ଘର। ଆଉ ଏଠି ସାଇ ମନ୍ଦିରରେ ସବୁ ଦିନେ ଗୁରୁବାର ସବୁ ହୁଏ ଫଙ୍କସନ୍, 2 ଓଳି ଲୋକ ଆସନ୍ତି, ଭିଡ଼ ହୁଏ। ଆଉ ନୀତି ହୁଏ, ଖାଆନ୍ତି, ସବୁ ଯାଆନ୍ତି। 5 ବର୍ଷ ହେଇଗଲାଣି ହେଲାଣି ଏଇଟା। ବହୁ ଭକ୍ତ ବି ଆସନ୍ତି ସନ୍ଧ୍ୟାବେଳେ, ସକାଳେ ଘଣ୍ଟ ମାଇକ୍ ଫାଇକ୍ ବାଜେ, ସବୁ ଆସନ୍ତି। ଭଲ ଲାଗେ ଏଠି ବସିବାକୁ ଟିକେ। ମୋର ଏମିତି ଅସୁବିଧା ହୁଏ, ବାହାଘର ହେଇପାରୁନଥିଲା, ମାନସିକ କଲି, ବାହାଘର ହେଲା ମୋ ପୁଅର, ଆଉ ଠାକୁର ଗୋଟେ ନାତି ବି ଦେଇଛନ୍ତି। ଏମିତି ସବୁ ଅନୁଭୂତି ହେଇଛି ଆଉ ମୁଁ ଅନୁଭବ କରିଛି ନିଜେ। ଆଉ ବାବା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆସନ୍ତି ଏଇଠି ସବୁ ଭକ୍ତ ଆସନ୍ତି ବି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଫିଷ୍ଟ କରି ରୋଷେଇବାସ କରି ଖାଇ ପିଇକି ଯାଆନ୍ତି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଉଛି ଜୁଲି। ମୁଁ ଏଇ ପାଖ ଲୋକ। ମୁଁ ବହୁତ ବାବାଙ୍କୁ ବିଶ୍ୱାସ କରୁଛି, କିନ୍ତୁ ଯାହା ସବୁ ମୋତେ କୁହନ୍ତି ମୁଁ ସବୁ ଜାଣୁଛି, କିନ୍ତୁ ମୋ ଲୋକ କେହି ବି ମୋ କଥାକୁ ବିଶ୍ୱାସ କରନ୍ତିନି। କିନ୍ତୁ ବାବା ମୋତେ ସବୁ କଥା କହୁଛନ୍ତି, ତୋର ଏମିତି ହେଉଛି, ଦେହ ସବୁବେଳେ କରୁଛୁ ହେଉଛି, ଆଉ ସବୁ ଅନୁଭୂତି ବାବା ଦେଉଛନ୍ତି, କହୁଛନ୍ତି, କିନ୍ତୁ ମୋ ଲୋକଙ୍କ ବିଶ୍ୱାସ ହେଉନି। କିନ୍ତୁ ଭାବୁଛନ୍ତି ଏସବୁ ମିଛ ତୁ କହୁଛୁ। ଆଉ କ'ଣ କହିବି, ବାବାଙ୍କୁ ତ ବହୁତ ଅନୁଭୂତି, ବହୁତ କଥା ମୋତେ ବି ସେ କହୁଛନ୍ତି। ଲୋକ ମୋତେ ଏମିତି ତନ୍ତ୍ର ମନ୍ତ୍ର ସବୁ କରୁଛନ୍ତି, ତୋତେ ମାରିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ତତେ ଏମିତି କରୁଛନ୍ତି, କଳା ଯାଦୁ କରୁଛନ୍ତି, କେତେ ବହୁତ କିଛି କରୁଛନ୍ତି, ମୋ ସଂସାରକୁ ପୁରା ଭାଙ୍ଗି ଦେଇଛନ୍ତି। ଆଉ ବାବାଙ୍କ ଦୟାରୁ ମୋର କୌଣସି କିଛି ଅସୁବିଧା ଏବେ ବି ହଉନି।
ତାପରେ ବାବା କହୁଛନ୍ତି, ତୋର ମୁଁ କିଛି, ଯେ ପର୍ଯ୍ୟନ୍ତ ମୁଁ ଅଛି, ତୋ ସାଙ୍ଗରେ ଅଛି, ତୋ ହୃଦୟରେ ଅଛି, ତୋ ମନରେ ଅଛି, ତୋ ସବୁଥିରେ ଅଛି। ତୋତେ ଯେତେ ବି ଯିଏ କଳା ଯାଦୁ କରିବାକୁ ଚାହୁଁଛି, କିଛି କରିପାରିବନି। ସେ ଏବେ ତାର, ସିଏ ଏବେ ମରିବା ଟାଇମ୍ ତାର ଆସିଲା, ସିଏ ଏବେ ମରିବ। ଆଉ ଏତିକି କହୁଛି, ଆଉ କ'ଣ କହିବି? ବହୁତ ଅନୁଭୂତି ବାବାଙ୍କର। ବାବା ସବୁ କିଛି ମୋତେ କହୁଛନ୍ତି ସାଇ ସନ୍ଦେଶରେ। ଏତିକି ନମସ୍କାର। ସାଇ ବାବାଙ୍କୁ ବି ନମସ୍କାର ଜଣାଉଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମହାନ୍ତି, ଡାକ ନାଁ ବୁବା। ଏ 7 ବର୍ଷ ହେଲାଣି ମନ୍ଦିର ତିଆରି ହେଲାଣି। ମନ୍ଦିର ଯେଉଁ ଦାଦାଙ୍କ ଭାଇ ଆମର ତିଆରି କରିଥିଲେ, ସେ ଜଣଙ୍କୁ ଦେଇଥିଲେ ମାନେ କରିବା ପାଇଁ, ସେ ତାକୁ କରିପାରିଲେ ନାହିଁ, ତାଙ୍କ ପଇସା ପତ୍ର ଖାଇଦେଲେ। ତାପରେ ଗୋଟେ ହରିଜନ ପିଲାଙ୍କୁ ତ ବାବା ସ୍ୱପ୍ନେଇଲେ, ସିଏ ଆସିକିରି ଯାହା ହଉ ସେ ତାଙ୍କୁ ଦେଲେ। ସିଏ ଆସି କରିବାରୁ ଏଠି ଜାଗାରେ ଆମେ ସମସ୍ତେ ସାହାଯ୍ୟ କରି ତାକୁ କଲୁ। ତାପରେ ବାବାଙ୍କୁ ଆସି ବସେଇକିରି ଭଲ ମନ୍ଦ ଇଏ କରିକି ଚଲେଇଛୁ ଆଉ ସେମିତି। ଆଉ ବର୍ଷକରେ ଥରେ ଯଜ୍ଞଟିଏ ହୁଏ। ଆଉ ଭକ୍ତମାନେ ଯାହା ଯାହା ମାନସିକ ପୂରଣ ହୁଏ, ସେ ଆସିକିରି କ୍ଷୀରି ଖେଚେଡ଼ି କରନ୍ତି କି ଯାହା କେହି କରି ସେ ଯାଆନ୍ତି। ଆଉ ଆମେ ଏଠି ରାତି 10ଟା 11ଟା ଯାଏଁ ଏଠି ବସିକିରି ବାବାଙ୍କ କତିରେ ଯାଉ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ପ୍ରଭାତୀ ଖଟୁଆ। ଆମ ଘର ସାଇ ମନ୍ଦିର ପୁରା ପାଖ। ଆମେ ସାଇ ବାବାଙ୍କୁ ବହୁତ ବିଶ୍ୱାସ କରୁ ଓ ଭକ୍ତି କରୁ। ଆଉ ଯାହା ଆମେ ମାଗିଛୁ, ସେ ଆମ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ଆମେ ବିଶ୍ୱାସ ବହୁତ ଅଛି। 5-7 ବର୍ଷ ହେଲାଣି ମନ୍ଦିର ହେଲାଣି। ଆଉ ଭକ୍ତମାନେ ଆସନ୍ତି, ଯାହାର ମନବାଞ୍ଛା ପୂର୍ଣ୍ଣ ହେଲା ସିଏ ଭୋଜି ଫୋଜି କରନ୍ତି। ଆଉ ମୁଁ ଯେତେବେଳେ ଯେଉଁ ପରିସ୍ଥିତିରେ ମୋର ମନ ଦୁଃଖ ହୋଇଥାଏ, ଯାହା ଅସୁବିଧା ହୋଇଥାଏ, ମୁଁ ଆସି ଠାକୁରଙ୍କୁ ଆସି ବାବାଙ୍କୁ ଜଣାଏ। ଆଉ ବାବା ସାଙ୍ଗେ ସାଙ୍ଗେ ମୋର ଉପକାର କରିଛନ୍ତି। ମୁଁ ତାଙ୍କ ଉପରେ ମୋର ବହୁତ ବିଶ୍ୱାସ।
ମୋ ନାଁ ଜୟନ୍ତ କୁମାର ସ୍ୱାଇଁ, ଗ୍ରାମ ନନ୍ଦନ। ମୁଁ ଏ ବାସିନ୍ଦାରେ ଓତପ୍ରୋତ ଭାବେ ଜଡ଼ିତ। ମନ୍ଦିର ହେବା 4-5 ବର୍ଷ ପରେ ସମସ୍ତେ ସବୁ ଗୁରୁବାର ଭଲ ଇଏ ଗୁରୁ ପୂର୍ଣ୍ଣମୀ, ଗୁରୁ ପଞ୍ଚମୀ କାମ ଚାଲେ। ଆଉ ଯିଏ ଯାହା ଯେଉଁ ଭକ୍ତମାନେ ଯାହା ମାନସିକ କରିଛନ୍ତି, ବାବାଙ୍କ ଦୟାରୁ ସମସ୍ତେ ହିଁ ଉପକୃତ ପାଇଛନ୍ତି। ତେଣୁକରି ଏଠି ସାଇ ପ୍ରେମୀ ବହୁତ ହେଇଗଲେଣି, କିନ୍ତୁ ତୁଚ୍ଛାଟାଣା ଲୋକ ଭଲ ଅଛନ୍ତି। ତେଣୁକରି କିଛି ଲୋକ ବିରୋଧ କଲେ ବି ସବୁ ଠିକ୍ଠାକ୍ ଚାଲିଛନ୍ତି। ଏ ଅଞ୍ଚଳର ସବୁ ଲୋକ ଏଜୁକେଟେଡ଼ ଅଛନ୍ତି, ତେଣୁ ବାବାଙ୍କ କାମ ଠିକ୍ ସୁରୁଖୁରୁରେ ଚାଲିଛି ଆଉ ଏମିତି ଚାଲିଥିବ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?